ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ବହୁତ କମେଣ୍ଟ, ବହୁତ ହ୍ୱାଟ୍ସଅପ୍ ଆସୁଛି ଏବଂ କଲ୍ ମଧ୍ୟ ଆସୁଛି, ଯେଉଁଦ୍ୱାରା କି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ କେମିତି ଆପଣ ଉନ୍ନତି କରିବେ ଏବଂ କେଉଁ ବ୍ୟବସାୟ କରିବେ, ଯେଉଁ ବ୍ୟବସାୟରେ ମଧ୍ୟ ଆପଣ ଭଲ ରୋଜଗାର କରିବା ସହିତ ଆଗାମୀ ଭବିଷ୍ୟତର ଯେଉଁ ସମୟ ଆସୁଛି, କେଉଁ ବ୍ୟବସାୟ କଲେ ଆପଣ ରୋଜଗାର ଭଲ କରିବେ, ଉନ୍ନତି କରିବେ ଏବଂ ଭଲ ଟଙ୍କା ରୋଜଗାର କରିପାରିବେ। ଆଜି ସେହି ବିଷୟରେ ଆଲୋଚନା କରିବା। ଆପଣ କେଉଁ ବ୍ୟବସାୟ କଲେ ଭଲ ଟଙ୍କା ରୋଜଗାର କରିବା ସହିତ କେବେ ବି କୌଣସି କମ୍ପିଟିଟର ଏଥିରେ ନଥିବେ ଏବଂ କେବେ ବି ଲାଇଫରେ ଆପଣ ଏ ବ୍ୟବସାୟ କେବେ ବନ୍ଦ ହେବନି ଏବଂ ଲାଇଫ୍ ସାରା ଆପଣ ଭଲ ରୋଜଗାର କରିପାରିବେ। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଟିପି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କ କମେଣ୍ଟ ହ୍ୱାଟ୍ସଅପ୍ ଥିଲା କି ସାର୍, ଆମେ ଲାଇଫ୍ରେ ଯେଉଁ ଆସୁଛି ଆଗାମୀ ଭବିଷ୍ୟତ, ଚାକିରି ତ ନାହିଁ କହିଲେ ଚଳେ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଚାକିରି ପାଇଁ ପ୍ରତ୍ୟେକ ଦିନ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି। ଯେହେତୁ ଆପଣମାନେ ଏ ଚ୍ୟାନେଲ୍ ଲାଗି ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣମାନଙ୍କର ହ୍ୱାଟ୍ସଅପ୍ ରହୁଛି କି ସାର୍, ଚାକିରି ମିଳୁନାହିଁ, କ'ଣ କଲେ ଆମେ ଚାକିରି ପାଇବା? ପ୍ରଥମେ କହିବା ପାଇଁ ଚାହୁଁଛି, ଆଜିକା ସମୟରେ ଚାକିରି ମିଳିବା ଭାରି କଷ୍ଟ। ତେଣୁ ଚାକିରି କଥା ଆପଣ ନ ଚିନ୍ତା କରି ଆପଣ ଆଗକୁ କେମିତି ରୋଜଗାର କରିବେ, ଭଲ ଟଙ୍କା କେମିତି ରୋଜଗାର କରିବେ, ସେଇ କଥାକୁ ଚିନ୍ତା କରନ୍ତୁ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନେ ଯେମିତି ଜାଣନ୍ତି, ଗୋଟେ ଜେସିବି 8 ଘଣ୍ଟା ଆପଣ ଯଦି କାମ କରେ, ତାହେଲେ 200ରୁ 250 ଲୋକଙ୍କର କାମ ଗୋଟେ ଏକୁଟିଆ ଗୋଟେ ଜେସିବି କାମ କରୁଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଯଦି ଗୋଟେ ଜେସିବି 200 250 ଲୋକଙ୍କର କାମ କରିପାରୁଛି, ତାହେଲେ 200 250 ଲୋକଙ୍କର ଯଦି ତାଙ୍କର ବୃତ୍ତି ହାନି ହେଉଛି, ଚାକିରି ସେମାନେ ଯଦି ଆଜିକା ଡେଟ୍ରେ ଜେସିବି ନଥାନ୍ତା, ହୁଏତ 200 250 ଲୋକ ଏନଗେଜ୍ ହେଇଥାନ୍ତେ, କିଛି ପଇସା ରୋଜଗାର କରିଥାନ୍ତେ। କିନ୍ତୁ ଜେସିବି ଆସିବା ପାଖରୁ ମାଟି ତଡ଼ା ତ ବହୁତ ସହଜ ହେବା ସହିତ ଲୋକମାନଙ୍କର ମଧ୍ୟ ଇନକମ୍ ସୋର୍ସ କମିଛି। ତା ସହିତ ଯେମିତି ଆପଣମାନେ ଭାବିବେ ମଧ୍ୟ, ଯେମିତି ଡକ୍ଟର, ଆଜିକା ଡେଟ୍ରେ ଯେଉଁ ଡକ୍ଟରମାନେ ମଧ୍ୟ ଚାକିରି କରୁଛନ୍ତି, ଆଗାମୀ ଯେଉଁ ଆସୁଛି ସମୟ 5 ବର୍ଷ 10 ବର୍ଷ ପରେ ଦେଖିବେ ଡକ୍ଟରଙ୍କର ବି ସଂଖ୍ୟା କମିଯିବ। କାରଣ ଅନଲାଇନ୍ ଗୁଗୁଲରେ ଆପଣ ଯଦି ସର୍ଚ୍ଚ ମାରିଦେବେ, ଯଦି ଜ୍ୱର ପାଇଁ କ'ଣ ଔଷଧ, ଆପଣଙ୍କର ଲିଷ୍ଟ ଆସିଯିବ। ଆପଣ ଜାଣିଯିବେ ଯେ ଜ୍ୱର ପାଇଁ କେଉଁ ଔଷଧ କେତେ ମାତ୍ରାରେ ଖାଇଲେ ଜ୍ୱର ଭଲ ହେବ। ତ ଡକ୍ଟରମାନଙ୍କ ମଧ୍ୟ ବି ସମୟ ଏମିତି ବି ସମୟ ଆସିବ, ଯେମିତି ସେମାନଙ୍କ ମଧ୍ୟ ଚାକିରି ମଧ୍ୟ ଚାଲିଯାଇପାରେ କି ଭବିଷ୍ୟତରେ ମଧ୍ୟ ସେମାନଙ୍କର ମଧ୍ୟ ଇନକମ୍ ସୋର୍ସ କମିବ। ତ ଗୁଗଲ ଏମିତି ଗୋଟେ ଜିନିଷ ଆସିବା ପାଖରୁ ଲୋକମାନେ ଆଉ କୌଣସି ଜାଗାକୁ ଯାଉନାହାନ୍ତି କିମ୍ବା ସର୍ଚ୍ଚ ମାରି ସବୁ ଜିନିଷ ଜାଣିପାରୁଛନ୍ତି। ଟିଚର, ଯେଉଁମାନେ ଶିକ୍ଷକ ଥିଲେ, ସେମାନେ ମଧ୍ୟ ଯେଉଁ ଘରେ ଘରେ ଯାଇ ଟ୍ୟୁସନ୍ ପିଲାମାନଙ୍କୁ ଦେଉଥିଲେ, ପଇସା ଇନକମ୍ କରୁଥିଲେ। ଆଜିକା ଡେଟ୍ରେ ଯଦି ଗୁଗଲ, ୟୁଟ୍ୟୁବ୍, ଫେସବୁକ୍ରେ ଆପଣ ସର୍ଚ୍ଚ ମାରିଦେବେ, ସବୁ ବିଷୟରେ ଆପଣ କୋର୍ସ ବିଷୟରେ ଜାଣିଯିବେ, କେମିତି ପରୀକ୍ଷାରେ ପାସ୍ କରିବେ, କେଉଁ ଭଳିଆ ଟିଚିଂ ଦରକାର, ସବୁ ଅନଲାଇନ୍ରେ ଅଛି ଆଜ୍ଞା। ତ ସମୟ ଅପେକ୍ଷା କରନ୍ତୁ, ଆଉ 5 ବର୍ଷ 10 ବର୍ଷ ପରେ ଦେଖିବେ ସବୁ ଜିନିଷ ଅନଲାଇନ୍ ମିଳିବ। ତ ଆଜିକା ସମୟରେ ଯଦି ଆପଣ ଯୁଗ ସହିତ ତାଳ ନ ଦେଇ ଯଦି ବ୍ୟବସାୟ ନ କରିବେ, ଠକିଯିବେ, ଡାଉନଫଲ୍ ଯିବେ ଏବଂ ଇନକମ୍ ସୋର୍ସ କମିଯିବ। ଏବଂ ଏବେ ଯେମିତି ଆପଣମାନେ ଜାଣନ୍ତି, ଅନଲାଇନ୍ ବିଜନେସ୍ ଏବେ ଏତେ ମାତ୍ରାରେ ଚାଲିଛି, ଯେଉଁଦ୍ୱାରା କି ଆପଣମାନେ ଯେମିତି ଦେଖୁଥିବେ, ଆଗ ସମୟରେ ମଧ୍ୟ ମୋବାଇଲ ଦୋକାନରେ ମଧ୍ୟ ଆପଣ ଯେମିତି ଜାଣନ୍ତି, ମୋବାଇଲରେ ବହୁତ ପ୍ରଚୁର ମାତ୍ରାରେ ଇନକମ୍ ହେଉଥିଲା। କିନ୍ତୁ ଯେବେଠୁ ଅନଲାଇନ୍ ବିଜନେସ୍, ଯେମିତି ଆମାଜନ୍, ଫ୍ଲିପକାର୍ଟ, ଏସବୁ ଅନଲାଇନ୍ କମ୍ପାନୀ ଆସିବା ଦିନଠାରୁ ଇନକମ୍ ସୋର୍ସ ବର୍ତ୍ତମାନ ମୋବାଇଲ ଦୋକାନରେ ଠପ୍ କହିଲେ ଚଳେ। କେବଳ ଫାଇନାନ୍ସ କମ୍ପାନୀ ଯେହେତୁ ଚାଲୁଛି, ସେଥିପାଇଁ କିଛି ମୋବାଇଲ ହୁଏତ ସେଲ୍ ହେଉଛି। କିନ୍ତୁ ଯଦି ଫାଇନାନ୍ସ ସିଷ୍ଟମ୍ ନଥାନ୍ତା, ଯେଉଁଟାକି ଆଗକାଳ ଲୋକମାନେ ଅତି ବଢ଼ି ବଢ଼ି 5000ରୁ 7000 ପର୍ଯ୍ୟନ୍ତ ମୋବାଇଲ ଧରୁଥିଲେ, କିନ୍ତୁ ଆଜିକା ସମୟରେ ଯେମିତି ଜାଣନ୍ତି, ଫାଇନାନ୍ସ ହେବା ଦ୍ୱାରା ଲୋକମାନେ 50,000, ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ମୋବାଇଲ ମଧ୍ୟ ଧରିପାରୁଛନ୍ତି। ତ ନିଶ୍ଚିତ ଆପଣ ସବୁ ଜିନିଷକୁ ଷ୍ଟଡି କରନ୍ତୁ। ଏବେ ଅନଲାଇନ୍ର ବିଜନେସ୍ର ଜମାନା। ଯଦି ଅନଲାଇନ୍ ଆପଣ କାମ କିଛି କରିବେ, ସେଥିରେ ମଧ୍ୟ ଭଲ ପଇସା ରୋଜଗାର କରିପାରିବେ। ଏକ୍ଜାମ୍ପଲ୍, ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେଉଛି। ଆପଣ ଅନଲାଇନ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଟୁ କଷ୍ଟମର, ତାମାନେ ଏମିତି କିଛି ଜିନିଷ ଧରନ୍ତୁ ଯେଉଁ ଜିନିଷକୁ ଆପଣ ଡାଇରେକ୍ଟ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବେ। ତାମାନେ ଆପଣ ହୋଲସେଲ୍ ଟୁ ମାଲ ଆଣିଲେ ଏବଂ କଷ୍ଟମରକୁ ଡେଲିଭରି ଦେବେ। ଯେମିତି ଏମିତି କିଛି ପ୍ରଡ଼କ୍ଟ ଧରନ୍ତୁ ଯେଉଁ ପ୍ରଡ଼କ୍ଟ ଡେଲି ଦରକାର, ଡେଲି ନିଡ୍ ଯେଉଁ ଜିନିଷ, ସେଇଭଳିଆ ଜିନିଷ ଧରନ୍ତୁ ଯେଉଁଟାକି ଭଲ ରୋଜଗାର ଆପଣ କରିପାରିବେ। ଡେଲି ନିଡ୍ କେଉଁ କେଉଁ ଜିନିଷ ଆପଣ ମନେ ରଖନ୍ତୁ, ଯେମିତି ପରିବା ହେଉ, ଆପଣ ଫଳ ହେଉ, ମେଡ଼ିସିନ ହେଉ ଏବଂ ଚିକେନ୍, ମଟନ୍ କିମ୍ବା ମାଛ ହଉ, ଏମିତି କିଛି ଜିନିଷ, ବ୍ରେଡ଼୍, ଅଣ୍ଡା, ଏସବୁ, କ୍ଷୀର ତ ଆପଣ ସେଇଭଳିଆ କିଛି ବ୍ୟବସାୟ ଧରନ୍ତୁ, ଯେଉଁ ବ୍ୟବସାୟରେ ମଧ୍ୟ ଡେଲି ଆପଣ କଷ୍ଟମରକୁ ଦେବେ, ଡାଇରେକ୍ଟ କଷ୍ଟମରକୁ, ଯେଉଁଦ୍ୱାରା କି ଭଲ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ଆପଣ କହିବେ, ସାର୍, ଆମ ପାଖରେ ଟଙ୍କା ନାହିଁ ରୋଜଗାର ଇନକମ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ। ତାହେଲେ ଆପଣଙ୍କ ପାଖରେ ଯଦି 500ରୁ 1000 ଟଙ୍କା ବି ଯଦି ଅଛି, ତାହେଲେ ମଧ୍ୟ ଆପଣ ଏମିତି କିଛି ବ୍ୟବସାୟ ଧରିପାରିବେ, ଯେମିତି ଛୋଟ ମୋଟ, ଯେମିତି ଆପଣ ଜାଣନ୍ତି, ଯଦି ଆପଣ ଗାଁର ରହୁଥିବେ, ଗାଁର ଯଦି ଆପଣ ସର୍ଚ୍ଚ କରିବେ, ପାଖାପାଖି ବହୁତ ଘର ମିଳିବ, ଯେଉଁ ଘରେ ମଧ୍ୟ ଲୋକମାନେ ନାହାନ୍ତି, ଯେଉଁଦ୍ୱାରା କି ଜିନିଷ ଗୁଡ଼ିକ କିଣି ଆଣି ମାର୍କେଟରୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆପଣ ଯଦି କଲୋନୀ ହେଉ କି ମାର୍କେଟ ହେଉ କିମ୍ବା ଗାଁ ଗହଳିରେ ରହୁଛନ୍ତି, ଆପଣ ସେମାନଙ୍କଠୁ ଡାଟା ମଧ୍ୟ କଲେକ୍ଟ କରନ୍ତୁ ଏବଂ ତାଙ୍କ ଘରେ ଯେ ଜିନିଷ ନେଇ ପହଞ୍ଚାନ୍ତୁ। ଦେଖିବେ, ନିଶ୍ଚିତ ଆପଣ ଭଲ ରୋଜଗାର କରିପାରିବେ। ଏବଂ ଆଜିକା ଡେଟ୍ରେ ମଧ୍ୟ ଅନଲାଇନ୍ରେ ମଧ୍ୟ ବ୍ୟବସାୟୀ ଆପଣ କରିପାରିବେ। ଯେକୌଣସି ଅନଲାଇନ୍ ବ୍ୟବସାୟରେ ମଧ୍ୟ ଆପଣ କରିବା ଦ୍ୱାରା ଭଲ ଟଙ୍କା ମଧ୍ୟ ରୋଜଗାର କରିବେ। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ସମୟ ଅନୁସାରେ ଆପଣ ବ୍ୟବସାୟକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ମଧ୍ୟ ଭଲ ରୋଜଗାର କରିପାରିବେ। ତେଣୁ ଚାକିରି ପଛରେ ନ ଗୋଡ଼େଇ ଆଜିକା ଡେଟ୍ରେ ଆପଣ ଡାଇରେକ୍ଟ ଟୁ କଷ୍ଟମର ବ୍ୟବସାୟ କରନ୍ତୁ, ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଭଲ ରୋଜଗାର ମିଳିବ। ଗହଣା, ଯେମିତି ଆପଣମାନେ ଆଗ ସମୟରେ ଦେଖୁଥିବେ, ଯଦି ଘରେ କାହାରି ଗହଣା ବାହାଘର କର୍ମକାର୍ଯ୍ୟ ହେଉଥିଲା, ବଣିଆମାନଙ୍କୁ ଘରକୁ ଡକା ହେଉଥିଲା। ଏବେ ବି ସେଇ ସିଷ୍ଟମ ବର୍ତ୍ତମାନ ବି ଚାଲିଛି। ଲୋକମାନେ ଘରୁ ଆଉ ଦୋକାନକୁ ଯାଉନାହାନ୍ତି, କୌଣସି ସପ୍କୁ ଯାଉନାହାନ୍ତି, ସୋରୁମକୁ ଯାଉନାହାନ୍ତି। ବଣିଆ କିମ୍ବା ଯେଉଁମାନେ ଗହଣା ଦୋକାନକୁ ମଧ୍ୟ ସେମାନେ ଘରେ ଆସି ଆପଣଙ୍କୁ ସୋକେସ୍ ସବୁ ଦେଖାଇ ଦେଉଛନ୍ତି, ଗହଣା ଯାଠି ଦେଖାଉଛନ୍ତି, ଯେଉଁଟା ପସନ୍ଦ ଆପଣ ରଖୁଛନ୍ତି, ପୁଣି ସେମାନେ ନେଇକି ଯାଉଛନ୍ତି। ତ ନିଶ୍ଚିତ ଆଗାମୀ ଯେଉଁ 5 ବର୍ଷ, 10 ବର୍ଷ ଯେଉଁ ଆସିବ, ତ ନିଶ୍ଚିତ ଆପଣ ଡାଇରେକ୍ଟ ଟୁ କଷ୍ଟମର ଭଳିଆ କିଛି ପ୍ରଡ଼କ୍ଟ ଧରନ୍ତୁ, ଯେଉଁ ପ୍ରଡ଼କ୍ଟରେ ମଧ୍ୟ କମ୍ପିଟିସନ୍ ବର୍ତ୍ତମାନ ମଧ୍ୟ କମ୍ ଅଛି। ତ ଯଦି ଏବେଠୁ ଆପଣ ଷ୍ଟାର୍ଟ କରିବେ, ନିଶ୍ଚିତ 5 ବର୍ଷ, 10 ବର୍ଷ ବେଳକୁ ଆପଣ ଭଲ ମାର୍କେଟର ଗ୍ରୋଥ୍ କରିଥିବେ, ଭଲ କଷ୍ଟମର ମଧ୍ୟ ଧରିଥିବେ, ଯେଉଁଦ୍ୱାରା କି ମାସକୁ ଅତି କମ୍ରେ ନହେଲେ ବି 30ରୁ ମଧ୍ୟ 1 ଲାଖ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ନିଶ୍ଚିତ ଆଗାମୀ ସମୟରେ ମଧ୍ୟ ଆପଣ ଅନଲାଇନ୍ ବିଜନେସ୍ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଟଙ୍କା ରୋଜଗାର କରିବେ। ଏବଂ ସଭା ଶେଷରେ ଏତିକି ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ବଟନ୍ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଅପଲୋଡ଼ କରିବି, ହୁଏତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଯେଉଁଦ୍ୱାରା କି ଆପଣମାନେ ଭିଡ଼ିଓ ଗୁଡ଼ିକୁ ପାଇଯିବେ ଏବଂ ଦେଖି ପକାଇବେ। ତା ସହିତ ଯଦି ଆପଣଙ୍କର ବ୍ୟବସାୟରେ କିଛି ସମ୍ବନ୍ଧୀୟ ସମସ୍ୟା ଥାଏ କିମ୍ବା ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା ଥାଏ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଥାନ୍ତି, ତାହେଲେ ୟୁଟ୍ୟୁବ୍ର ମାଧ୍ୟମ ମୋ ନମ୍ବର ଆପଣ ପାଇଯିବେ, ମୋ ସହିତ କଥା ହେଇପାରିବେ। ଯଦି କଥା ନ ହେଉଛନ୍ତି, ମଧ୍ୟ ହ୍ୱାଟ୍ସଆପ୍ କରନ୍ତୁ, ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର।